ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ମଙ୍ଗଳପୁର ଥାନା ଘେରାଉ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ଅନ୍ତର୍ଗତ ଇଟାପଡ଼ା ଗ୍ରାମର ବହୁ ଚର୍ଚ୍ଚିତ ସୁରେନ୍ଦ୍ର ବାରିକଙ୍କ ପୁଅ ଅକ୍ଷୟ ବାରିକ ମୃତ୍ୟୁକୁ ଆଜକୁ 37 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ପୋଲିସ ହାତ ଖାଲି। ଅକ୍ଷୟ ହତ୍ୟାକାଣ୍ଡକୁ ନେଇ ବାରମ୍ବାର ଆନ୍ଦୋଳନ ହୋଇ ଆସୁଥିଲେ ସୁଦ୍ଧା ପୋଲିସ ଦୋଷୀ ବଦଳରେ ଆନ୍ଦୋଳନକାରୀଙ୍କ ନାମରେ 107 ଦଫା ପରି ମିଥ୍ୟା ମକଦ୍ଦମା ଲଗାଇ ଭୟଭୀତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଅଞ୍ଚଳର ଉଭୟ ଶତାଧିକ ପୁରୁଷ ଓ ମହିଳା ମଙ୍ଗଳପୁର ଥାନା ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆମେ ଶାନ୍ତିପ୍ରିୟ ଆନ୍ଦୋଳନ 7 ଦିନ ଧରି ଆମେ ଲଗାତାର କଲୁ। ଆମେ କୌଣସି ଭାଇଲେନ୍ସ କ୍ରିଏଟ୍ କରିନୁ, କୌଣସି ବେମତଲବରେ ଆନ୍ଦୋଳନ କିଛି କରିନୁ। ଶାନ୍ତିରେ ବସିଛୁ, ଶାନ୍ତିରେ ଆମେ ଭାଷଣ ଦେଇଛୁ। କିନ୍ତୁ ଆମକୁ ଆଇଆଇସି ଆମର ଅଧିକାରୀ ଯିଏ ଅଛନ୍ତି, ସେ ଆମକୁ 107ର ଦଫା 7 ଜଣଙ୍କୁ ଲଗେଇଛନ୍ତି। କିନ୍ତୁ ଆପଣ ଆମକୁ ବାଧ୍ୟ କରୁଛନ୍ତି ଯେ ଅଶାନ୍ତିପ୍ରିୟ ଆନ୍ଦୋଳନ କ୍ରିଏଟ୍ କରିବା ପାଇଁ। ଆମେ ଶାନ୍ତି, ଏଠି ଯେତିକି ଅଛନ୍ତି ଶାନ୍ତିପ୍ରିୟ ଆନ୍ଦୋଳନ କରିବାକୁ ଚାହୁଁଛୁ। ଆମେ କୌଣସି ବଦମାସ ଲୋକ ନୁହଁ କି ଖଳ ପ୍ରକୃତିର ଲୋକ ନୁହଁ। ଆମେ ଚାହୁଁଛୁ ଅକ୍ଷୟକୁ ନ୍ୟାୟ ଦରକାର, ନ୍ୟାୟ ମିଳୁ, ଯେକୌଣସି ପରିସ୍ଥିତିରେ ହଉ ତାକୁ ନ୍ୟାୟ ମିଳୁ। ଆଉ ଆମର କିଛି କୌଣସି ଦାବି ନାହିଁ। ସିବିଆଇ ତଦନ୍ତ ହେଉ। ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି, ଯେଉଁମାନଙ୍କ ନାଁରେ ଲିଖିତ ଆକାରରେ ଏଫଆଇଆର୍ ଦିଆଯାଇଛି, ସେମାନଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଆମେ ଏତିକି ଦାବି ରଖୁଛୁ, ଆଉ କିଛି ନୁହଁ।
ଅକ୍ଷୟର ଯେଉଁ ହତ୍ୟାକାରୀ, ଆପଣ ଯେଉଁ ଲଗାତାର ଆନ୍ଦୋଳନ ଚାଲିଛି, ଆଜି ଶେଷରେ ପୁଣି ରାସ୍ତାରୋକ ବା ଥାନା ଘେରାଉ, ୟା ପଛର କାରଣ କ'ଣ ହୋଇପାରେ ଆପଣ?
ଆଜ୍ଞା, ଆମେ 7 ଦିନ କାଳ ବସିନୁ, ପ୍ରଶାସନ କୌଣସି ପଦକ୍ଷେପ ନେଲାନି କି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନ ଆସିବାରୁ ଆମେ ବାଧ୍ୟ ହେଲୁ ଆସିକି ଥାନା ପାଖରେ ବସିବା ପାଇଁ। ଆମ ପାଖରେ କିଛି ବାଟ ନାହିଁ, ଯେହେତୁ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିନି, ଆସିକି ଦେଢ଼ ମାସ ବିତିଗଲାଣି। ଆମେ ବାଧ୍ୟ ହେଲୁ ବସିବା ପାଇଁ। ଆଉ ଏମିତି ବସିକି ରହିବୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏଇଠି ବସିକି ରହିବୁ।
ପରିଚୟଟା ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ଜେନା, ଘର ଆମ୍ବକିଆ।
କ'ଣ କହିବେ ଆଜି ଯେଉଁ ଥାନା ଘେରାଉ?
ଆଜି କହିବାର ମୋର କାରଣ ହେଲା, ମୁଁ ଦଳିତ। ମୋର ଜଣେ ଦଳିତ ବନ୍ଧୁକୁ କିଛି ଦିନ ତଳେ ଏଇଭଳି ଅସହାୟ ମରଣ କରାହେଇଥିଲା ବା ଆତ୍ମହତ୍ୟା ରୂପ ଦିଆହେଇଥିଲା। ତେଣୁ ଆମେ ଦଳିତ, ନିଷ୍ପେଷିତ, ଅସ୍ପୃଶ୍ୟ, ଆମେ ନିରାଶ ହେଇ କିଛି କରିପାରିଲୁନୁ, କାରଣ ଆମେ ଗରିବ ଶ୍ରେଣୀର ଲୋକ। ତା ପରିବର୍ତ୍ତେ ଆଜି ଜଣେ ନିରୀହ ଯୁବକ ଅକ୍ଷୟ ବାରିକଙ୍କର ମୃତ୍ୟୁ ହେଇଛି। ସେ ମୃତ୍ୟୁ ପାଇଁ ଆମେ ଆଜି ଦୀର୍ଘ ମାସକୁ ପରେ ହେଇଗଲା, ନ୍ୟାୟ ନ ପାଇବାରୁ ଆମେ ଏସ୍ପି ମହାଶୟ ତଥା ଆଇନ ରକ୍ଷକଙ୍କ କତିରେ ଅନୁରୋଧ କରୁଛୁ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଶେଷ ରକ୍ତବିନ୍ଦୁ ଦେବା ପାଇଁ ସଂଗ୍ରାମ କମିଟି ଆମର ନିଷ୍ପତ୍ତି ନେଇଛି ଏବଂ ସଂଗ୍ରାମ କରିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ ଏବଂ ଅକ୍ଷୟ ହତ୍ୟାର ତଦନ୍ତ କରାଯାଇ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ମଙ୍ଗଳପୁର ଥାନା ଅଧିକାରୀ ରୀନାରାଣୀ ସାହୁଙ୍କ ଉପରେ ରାଜନୈତିକ ଚାପ ପ୍ରୟୋଗ କରାଯାଉଛି ଏବଂ ତଦନ୍ତଟିକୁ ଦିଗହରା କରୁଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଅଞ୍ଚଳବାସୀ। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।